ପୁଣି କଡ଼ ଲେଉଟାଇଲା କରୋନା। ଦେଶରେ ଦିନକରେ 3000 ଟପିଲା ସଂକ୍ରମଣ। ଦୈନିକ ପଜିଟିଭ ରେଟ୍ ରହିଛି 2.74%। ଦିଲ୍ଲୀ, ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧିକୁ ନେଇ ବଢ଼ିଲା ଚିନ୍ତା। ମୁକାବିଲା ପାଇଁ ଦିଲ୍ଲୀ ସରକାର ଡାକିଲେ ବୈଠକ। ପଶ୍ଚିମ ଝଡ଼ର ପ୍ରଭାବ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆଜି ଝଡ଼ ପବନ ସହିତ ବର୍ଷା ନେଇ 15 ଜିଲ୍ଲାକୁ ୟେଲୋ ଆଲର୍ଟ। କାଲି ଭିଜିବ ପୁରା ରାଜ୍ୟ। ଏପ୍ରିଲ 2 ତାରିଖରୁ ଆଉ ଏକ ପଶ୍ଚିମା ଝଡ଼ ଆଶଙ୍କା। ରାଜ୍ୟରେ ଟ୍ରାଫିକ୍ ନିୟମ କଡ଼ାକଡ଼ି। ଆସନ୍ତାକାଲିଠୁ ଆରମ୍ଭ ହେବ ବଡ଼ ଧରଣର ଧରପଗଡ଼। ନାବାଳକ ଚାଳକଙ୍କ ଉପରେ ସ୍ୱତନ୍ତ୍ର ନଜର। 900ରୁ ଅଧିକ ନିୟମ ଖିଲାପକାରୀ ଚିହ୍ନଟ। 22 ଲକ୍ଷ ଟଙ୍କାର ଫାଇନ୍ ଆଦାୟ। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ହୋଇଛି ଭାରତ। 9 ବର୍ଷରେ 15,000 କୋଟି ଟଙ୍କାରେ ପହଞ୍ଚି ଦେଶର ରପ୍ତାନୀ। ନ୍ୟୁଜ୍ 18ର ରାଇଜିଂ ଇଣ୍ଡିଆ କାର୍ଯ୍ୟକ୍ରମରେ ସୂଚନା ଦେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କହିଲେ, ଆହୁରି ସୁଦୃଢ଼ ହେଉଛି ଦେଶର ସୁରକ୍ଷା। ଭାରତରେ ବ୍ୟାନ୍ ହେଲା ପାକିସ୍ତାନ ସରକାରଙ୍କ ଟ୍ୱିଟର ଆକାଉଣ୍ଟ। ବିଜ୍ଞପ୍ତି ଜାରି କରି ସୂଚନା ଦେଲା ଟ୍ୱିଟର। ଅଦାଲତଙ୍କ ଆଦେଶରେ କାର୍ଯ୍ୟାନୁଷ୍ଠାନ। 6 ମାସ ମଧ୍ୟରେ ଦୁଇଥର ବ୍ୟାନ୍ ହେଲାଣି ପାକ୍ ସରକାରଙ୍କ ଆକାଉଣ୍ଟ। ରାମ ନାମରେ ପ୍ରକମ୍ପିତ ପରିବେଶ। ଦର୍ଶନ ପାଇଁ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ରାମ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଭଦ୍ରକରେ ବାହାରିବ ବିଶାଳ ଶୋଭାଯାତ୍ରା। ସେପଟେ ଆଜି ପୁରୀରେ ଆରମ୍ଭ ହେବ ସାହିଯାତ, ଅନୁକୂଳ ହେବ ରଥକାଠ ଚିରଟ। ନମସ୍କାର, ଏବେ ଆମେ ଏକ